ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ସୁବର୍ଣ୍ଣରେଖାରେ ବନ୍ୟା ଆଶଙ୍କା। ଲଘୁଚାପ ଜନିତ ବର୍ଷା ହେଉଥିବାରୁ ସୁବର୍ଣ୍ଣରେଖାରେ ବନ୍ୟା ଆସିବାର ଆଶଙ୍କା ଦେଖାଯାଉଛି। ବିଶେଷ କରି ନଦୀ ପାଖରେ ଥିବା ବାଲିଆପାଳ ବ୍ଲକର ପାଳପଡ଼ା, ଚଡ଼ପାଳପଡ଼ା, ପାଲଚମ୍ପେଇ, ପାରୁଳିଆ, ଅସ୍ତି, ବଡ଼ାପାଳ, ସୂର୍ଯ୍ୟାପୁର, କୁଦମାନସିଂ, ରସଲପୁର, କୁହୁଲାଚଡ଼, ଇକଡ଼ପାଳ, ତାଳପଦା, ବାଲିଆପାଳ ଆଦି ଗ୍ରାମରେ ବସବାସ କରୁଥିବା ଲୋକଙ୍କ ଭିତରେ ଛନକା ଆସିଯାଇଛି। ବର୍ଷା ଦିନ ଆସିଲେ ନଦୀ କୂଳିଆ ଲୋକଙ୍କ ନିଦ ହଜିଯାଏ, କାରଣ ନଦୀ ବନ୍ଧ ଧୀରେ ଧୀରେ ଖାଇଯାଉଛି। ଏବେ ବି ଉପର ମୁଣ୍ଡାରୁ ପାଣି ଆସିନାହିଁ। ଅହରହ 5-6 ଦିନ ଲଘୁଚାପ ବର୍ଷାରେ ନଦୀରେ ପାଣି ବଢ଼ୁଛି। ହେକ୍ଟର ହେକ୍ଟର ଚାଷ ଜମି ଉପରେ ପାଣି ରହିଥିବାରୁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବିଡିଓଙ୍କ ପରାମର୍ଶ କ୍ରମେ ଲୋକମାନଙ୍କ ସୁରକ୍ଷା ପାଇଁ ଉଚ୍ଚ ସ୍ଥାନରେ ରହିବା ସହିତ ସେମାନଙ୍କ ଖାଇବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ବନ୍ୟା ଆସିବାର କାରଣ ନଦୀବନ୍ଧଗୁଡ଼ିକ ପଥର ପେଚିଂ ନଥିବାରୁ ନଦୀ କୂଳ ଖାଇ ଖାଇ ଯାଉଛି। ବାଲିଆପାଳରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ଭାଇ, ଆପଣଙ୍କ ପରିଚୟ ଦେବେ।
ମୋ ନାମ ବାବାଜୀ ମଙ୍ଗରାଜ, ଘର କୁଲାଚଡ଼। ମାନେ ଆମେ ଏଇଠି ଚାଷ କରେ। ଚାଷ କଲେ ହେବ କ'ଣ, ଇଏ ଜୁଆର ପାଣି ବୁଡ଼ୁଛି, ପୁଣି ଇଆଡ଼ ବର୍ଷା ପାଣି, ଆଉ ନଈ ଖାଇକି ଆମର ଜମି ପଳେଇଲାଣି। ଜମି ପଳେଇଲା ପରେ ବି କ'ଣ ହେଉଛି, ଆମେ ଯେ ସେପଟେ ଯେମିତି ପଥର ପେଚିଂ କରିଛନ୍ତି, ଆମର ଏପଟ ପଥର ପେଚିଂ କରିବା ପାଇଁ ଆମେ 5-6 ଥର ନିବେଦନ କରିଛେ। କଲା ପରେ ବି ଆମ କଥା କିଛି ବୁଝାଯାଉନି। ଆମେ ଜମି ଜାଗା ଦୁଃଖ ଦୁନିଆ କରିକି ଆସିଛେ। ଏଇ ଯେ ଜମି ଜାଗା ଚାଲିଯାଉଛି, ସେ ଚାଲିଯିବା ଫଳରେ ଆମେ ହଇରାଣ ହେଉଛେ। ଆଉ ସରକାରକୁ ଆମେ ଆଉ କେତେ ନିବେଦନ କରିବା ଯେ ପଥର ପେଚିଂ କରିବା ପାଇଁ?
ଏଇ ଯେଉଁ ଆପଣଙ୍କର ଆଖପାଖରେ ଯେଉଁ ଖାଇଯାଉଛି କୂଳ, ଆଉ ଗାଁରୁ ବି ତ କିଛି ଖାଇଯାଉଥିବ, ସେ ଲୋକମାନେ କ'ଣ କରନ୍ତି, କୁଆଡ଼େ ଯାଆନ୍ତି?
ଆଜ୍ଞା, ସେ ଲୋକମାନେ ବି ସବୁ ନିବେଦନ କରନ୍ତି ଏବଂ ଯାଇ କୁହନ୍ତି ସମସ୍ତେ। ଆଉ କହିଲା ଫଳରେ ଆମର ତ କିଛି ସାହାଯ୍ୟ ସହାନୁଭୂତି ନାହିଁ। ସେଇପଟେ ଯାହା ହେଉଛି ପଥର ପେଚିଂ ହେଇଯାଉଛି, ତାଙ୍କର ସେଇପଟେ ହେଉଛି, ଆମ ଏ କୁଲାଚଡ଼ ପଟେ କିଛି ନାହିଁ।
ଆପଣ ପରିଚୟ ଦେବେ।
ମୋ ନାଁ କ୍ଷିତୀଶ କୁମାର ଜେନା, କୁଦମାନ ସିଂ, ବାଲିଆପାଳ ପଞ୍ଚାୟତ, ବାଲେଶ୍ୱର ଜିଲ୍ଲା। ତ ମୋ ଗାଁ ପାଖରେ ସୁବର୍ଣ୍ଣରେଖା ବୋଲି ଗୋଟେ ନଦୀ ଯାଇଛି। ଏ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଯଦି ଦୁଃଖ କୁହାଯିବ ହେଉଛି ସୁବର୍ଣ୍ଣରେଖା। ସେତେ ପ୍ରବଳ ବନ୍ୟା ଆସେ ବର୍ଷା ଦିନେ, ଲୋକମାନେ ସେ ଘର ଦ୍ୱାର ଛାଡ଼ି ପଳେଇଯାଆନ୍ତି, ପୁଣି ଆସନ୍ତି। ପଥର ପେଚିଂ ହେଇଛି, ଅଶ୍ୱିନୀ ବାବୁଙ୍କ ପିରିୟଡ଼ରେ କିଛି ହେଇଥିଲା, ସେ ମଧ୍ୟ ତା ଦୁର୍ଦିନ ଅବସ୍ଥାରେ ବର୍ତ୍ତମାନ ସେ ବିଷ୍ଣୁପୁର ପଞ୍ଚାୟତ ବର୍ତ୍ତମାନ ଲୋକମାନେ ହାହାକାରରେ ଅଛନ୍ତି। ସେମାନେ ବନ୍ୟା ଦିନ ବର୍ଷା ଦିନ ଯାଆନ୍ତି, ଥାଆନ୍ତି, ପୁଣି ବର୍ଷା ଦିନ ଆସିଲେ କୂଳକୁ ଚାଲିଯାଆନ୍ତି ଉପରକୁ, ପୁଣି ଶୁଖିଲାକୁ ଯାଇକି ପୁଣି ବର୍ଷା ଦିନ ସରିଗଲା ପରେ ଆସନ୍ତି। କୂଳ ପ୍ରବଳ ଖାଉଛି ନଦୀ ସୁବର୍ଣ୍ଣରେଖା, ଏତେ ମାତ୍ରାରେ କୂଳ ଖାଉଛି ଯାହାକି ସେଠିକାର ଲୋକମାନେ ଆଜିଠୁ ନାହିଁ, ତାଙ୍କର ଦୁଃଖ ଆସିଗଲାଣି। ତେଣୁ ବର୍ଷା ଦିନ ସରିବା ପର୍ଯ୍ୟନ୍ତ ସେ ଦୁଃଖରେ ରହିବେ। ଏପଟେ ଅସ୍ତି ପଞ୍ଚାୟତ କୁହନ୍ତୁ, ବାଲିଆପାଳ ପଞ୍ଚାୟତ, ସୁବର୍ଣ୍ଣରେଖା, ଜାମକୁଣ୍ଡା, ଏ ହେଉଛି ସୁବର୍ଣ୍ଣରେଖା କୂଳ ହିଁ ନଦୀଟି ଯାଇଛି ଏଇ ପଞ୍ଚାୟତ ଦେଇ। ଏ ପଞ୍ଚାୟତ ଲୋକମାନେ ଏଇ ଦିନ ଆସିଲା ମାନେ ବହୁତ ଦୁଃଖ ପାଆନ୍ତି। ତେଣୁ ସରକାରଙ୍କୁ ବିନମ୍ର ନିବେଦନ, ସେ ଏହାର ଗୋଟେ ସ୍ଥାୟୀ ପ୍ରତିକାର କରନ୍ତୁ ଏବଂ ପଥର ପେଚିଂ ଭଲ ଭାବରେ କରନ୍ତୁ, ଯେଉଁଟାକି ଦୁର୍ନୀତି ନ କରି କଲେ ଭଲ ହୁଅନ୍ତା। ଯେଉଁ ଟଙ୍କା ଯେଉଁ ପଥର ପାଇଁ ଯେତିକି ଟଙ୍କା ଏଷ୍ଟିମେଟ୍ ହୁଏ, ସେ କଲେ ଭଲ ଭାବରେ କଲେ ଭଲ ହୁଅନ୍ତା। କିନ୍ତୁ ସେ ଟଙ୍କାକୁ କ'ଣ କରାଯାଏ ନା କିଛି ମାଧ୍ୟମରେ ବା କିଛି ଦୁର୍ନୀତି ମାଧ୍ୟମରେ ଏଭଳି ହଡ଼ପ ହେଇଯାଏ, ଯାହାକି ପଥର ପେଚିଂ ଠିକ୍ରେ ହୁଏ ନାହିଁ। ବର୍ଷା ଦିନ ଆସିଲେ ଆମର ଦୁଃଖ ଆମ ପାଇଁ ହେଉଛି ସାର ହେଇଥାଏ।